ରାଜ୍ୟ କୃଷି ବିଭାଗ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ମିଳିତ ଭାବେ ଯାଜପୁର ସୁକିନ୍ଦାରେ ଆୟୋଜିତ ହୋଇଛି ୩ ଦିନିଆ କୃଷି ସମ୍ମିଳନୀ ଓ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ। ଏହା ସହିତ କୃଷକମାନଙ୍କୁ ଦିଆଯାଇଛି ସ୍କିଲ ଡେଭଲପମେଣ୍ଟ ଟ୍ରେନିଂ। ଏଠାରେ ଖୋଲିଛି 50ରୁ ଅଧିକ ବିଭିନ୍ନ ପ୍ରକାରର କୃଷି ସମ୍ବନ୍ଧୀୟ ଷ୍ଟଲ୍। ଏହି କୃଷି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି କୃଷି ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଟାଟା ଷ୍ଟିଲ୍ ଫାଉଣ୍ଡେସନ ଓ କୃଷି ବିଭାଗର ଅଧିକାରୀ ଓ ବିଶେଷଜ୍ଞ ଏଥିରେ ସାମିଲ ହୋଇଥିଲେ। ଏଥିରେ ଦାନଗଦି ଓ ସୁକିନ୍ଦା ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ସାମିଲ ହୋଇଛନ୍ତି।
ସୁକିନ୍ଦାର ଯେଉଁ ପରିଚୟ ରହିଛି ଯେ ଏ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ତାକୁ ଚାଷୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବା ପାଇଁ, ସମନ୍ୱିତ ବିକାଶ କରିବା ପାଇଁ ଜମିକୁ ଜଳ ଚାଷୀକୁ ବଳର କାର୍ଯ୍ୟକ୍ରମ ରେଙ୍ଗାଲି ଲେଫ୍ଟ କଲେଜ ଜରିଆରେ କରାଯାଉଛି। ସେହି କାର୍ଯ୍ୟକ୍ରମକୁ ଆଉ ଆଗକୁ ନେବା ପାଇଁ ହେଲେ ପ୍ରଶିକ୍ଷିତ କରିବା ପାଇଁ ପଡ଼ିବ ଅଞ୍ଚଳର ଚାଷୀମାନଙ୍କୁ, ଯେଉଁମାନେ ଚାଷ ପ୍ରତି ଆକୃଷ୍ଟ ହେବେ। ଏହି କାର୍ଯ୍ୟକ୍ରମ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଏକ ବରଦାନ ସଦୃଶ ଏବଂ ଆଗାମୀ ଦିନରେ ଏହା ଏକ ଅନୁଷ୍ଠାନରେ ପରିଣତ ହେବ ଏବଂ ଏହା ସାରା ଓଡ଼ିଶାକୁ ମଧ୍ୟ ଦିଗ୍ଦର୍ଶନ ଦେବ।
ସେମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ମନ ଭିତରେ ସନ୍ଦେହ ଅଛି, କିଭଳି ଭାବରେ ଏଇ କୃଷି ପ୍ରଣାଳୀକୁ ଆହୁରି ଉନ୍ନତ ମାନର କରିପାରିବେ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରଶିକ୍ଷକମାନେ ଆସୁଛନ୍ତି। ଏଇ ସେଣ୍ଟରରେ ସେମାନଙ୍କୁ ଶିକ୍ଷା ଦିଆଯିବ।
ଏଠି ମନ୍ତ୍ରୀ ଆସିଲେ, ସବୁ କୃଷି ଯନ୍ତ୍ରପାତି ପଡ଼ିଛି, ଲୋକଙ୍କୁ ସବୁ ଚାଷୀଙ୍କୁ ଉତ୍ସାହ କରାହେଉଛି। ଯାହା ହେଇଛି ଭଲ ହେଇଛି। କୃଷି ଯନ୍ତ୍ରପାତି ବିଭିନ୍ନ ପ୍ରକାର ପଡ଼ିଛି, ଟ୍ରାକ୍ଟର ପଡ଼ିଛି, ପାୱାର ଟିଲର, ଅନ୍ୟ ବହୁତ ପ୍ରକାର ଜିନିଷ ସବୁ ଏଠି ପଡ଼ିଛି।